ଆଜି ସରୁଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଓଡ଼ିଶାରେ ନିବେଶ ପାଇଁ ଆଗ୍ରହୀ ଥିବା କମ୍ପାନୀମାନଙ୍କ ସହ ଆଜି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ମୋଟ 60,000 କୋଟି ଟଙ୍କାର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ରହିଛି। ମେକ୍ ଇନ୍ ଓଡ଼ିଶାର ଦ୍ୱିତୀୟ ଦିନରେ ପର୍ଯ୍ୟଟନ କ୍ଷେତ୍ରରେ ପ୍ରଥମ ପୁଞ୍ଜି ନିବେଶ ପ୍ରସ୍ତାବ ଆସିଛି। କେତେକ ହୋଟେଲ, ଫିଲ୍ମ ସେକ୍ଟରରେ ମୋଟ 4000 କୋଟି ଟଙ୍କା ନିବେଶ ପାଇଁ ପ୍ରସ୍ତାବ ଦେଇଛନ୍ତି। ନଟରାଜ group of hotel, Haldiram group of hotel, ଦୁବାଇର ଏମରାଲ୍ଡ ଗ୍ରୁପ୍ ଅଫ୍ ହୋଟେଲ, ଦାର୍ଜିଲିଂର ମେରିଗୋଲ୍ଡ ଗ୍ରୁପ୍ ଅଫ୍ ହୋଟେଲ ଓ କୋଲକାତାର ପ୍ଲାଟିନମ୍ ଇଣ୍ଟରନ୍ୟାସନାଲ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ସହିତ ମୁମ୍ବାଇର ଆଡା ଗ୍ରୁପ୍ ଚିଲିକା ନିକଟରେ ଏକ ଫିଲ୍ମ ସିଟି ନିର୍ମାଣ କରିବା ପାଇଁ ପ୍ରସ୍ତାବ ଦେଇଥିବା ପର୍ଯ୍ୟଟନ ସଚିବ ସୂଚନା ଦେଇଛନ୍ତି। ଅନ୍ୟପଟେ ଓୟୋ ରୁମ୍ ସହ ଓଟିଡିସି ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହାଛଡ଼ା ହସ୍ତତନ୍ତ କ୍ଷେତ୍ରରେ ନିବେଶ କରିବା ପାଇଁ 15ଟି କମ୍ପାନୀ ଆଗ୍ରହ ପ୍ରକାଶ କରିଥିବା ସୂଚନା ମିଳିଛି।
We expect that will attract huge investment in the tourism sector. We have got seven, eight projects proposal: Nataraj Group of Hotels,
Nataraj Group of Hotels,
Haldiram Group of Hotels, Emerald Group of Hotels from Dubai, Marigold Hotel from Darjeeling, Platinum International from Calcutta, and a proposal for a film city which has been proposed to be set up around Chilka Lake.